ଆଜି ମହେଶ୍ୱର ମହାନ୍ତିଙ୍କର ପରଲୋକ ଘଟିଛି। ଖବର ପାଇକି ଆଜି ମୁଁ ପୁରୀରେ ଥିଲି, ପୁରୀରୁ ତତ୍କାଳ ଆସିକରି ଏଠି ପହଞ୍ଚିଛି ଯେ ଦେଖିବା ମହେଶ୍ୱର ମହାନ୍ତିଙ୍କର। ଆମେ ବିଜୁ ଜନତା ଦଳ ଜଣେ ମୁରବୀ ଥିଲେ, ସେ ବିଜୁ ଜନତା ଦଳକୁ ଅପୂରଣୀୟ କ୍ଷତି ଘଟିଛି। ଆଜି ପୁରୀ ଜିଲ୍ଲାର ସେ ସଭାପତି ଥିଲେ। ତାଙ୍କ 1995 ମସିହାରୁ 2014 ମସିହାରେ ରାଜନୀତିର ଅନେକ ପଦପଦବୀରେ ସେ ଥିଲେ, ଯାହାକି ପୁରୀର ବିକାଶ କାର୍ଯ୍ୟକୁ ସେ ଆଗେଇ ନେଇଥିଲେ। ସେ ଜଣେ ଭଲ ପଥ ପ୍ରଦର୍ଶକ ଥିଲେ। ମୁଁ 2014 ମସିହା 2019 ମସିହା ମଧ୍ୟରେ ମୋ ବିଧାୟକ ସମୟରେ ସେ ମୋତେ ଅନେକ କଥା କହିଛନ୍ତି, ଯାହାକି ରାଜନୀତି କ୍ଷେତ୍ରରେ ସଂଗଠନ ହେଉଛି ବଡ଼ ଜିନିଷ। ସଂଗଠନକୁ ସବୁବେଳେ ଦେଖୁଥିବ, ଲୋକଙ୍କର ସମସ୍ୟା ଭିତରେ ଜଡ଼ିତ ଥିବ, ଏରିଆରେ ଅଞ୍ଚଳରେ ଥିବ, ଗ୍ରାସ ରୁଟ୍ରେ କାମ କରିବାକୁ ସବୁବେଳେ ଚେଷ୍ଟା କରିବ, ଯଦି ସଂଗଠନ ଦୀର୍ଘଦିନ କରିପାରିବ ଆଉ ଆଗକୁ ବଢ଼ିପାରିବ ବୋଲି ସେ କହିଥିଲେ। ତେଣୁକରି ମୁଁ ତାଙ୍କ କଥାକୁ ଆଜି ମନେ ପକାଉଛି। ସେ ଜଣେ ଭଲ ପଥ ପ୍ରଦର୍ଶକ ଥିଲେ, ଆଜି ଆମ ପାଖରୁ ଚାଲି ଯାଇଛନ୍ତି। ଏ ସମୟରେ ମୁଁ ତାଙ୍କର ପରିବାରକୁ ସମବେଦନା ଜଣାଇବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅମର ଆତ୍ମାର ଶାନ୍ତି ମିଳୁ।
ବିନା ପିଓସରେ ସବୁଆଡ଼େ ବୁଲୁଥିଲେ, ସ୍କୁଟର ନେଇ।
ନିଶ୍ଚିନ୍ତ ଭାବରେ ତାଙ୍କର ଲୋକପ୍ରିୟତାର ଚରମ ସୀମାରେ ସେ ଥିଲେ। ପୁରୀରେ ଦୀର୍ଘ ବର୍ଷ ଧରିକି ଯେତେବେଳେ ରାଜନୀତି କରୁଥିଲେ, ତାଙ୍କର ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି 1995ରେ ସେ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ଥିଲେ। ଚେୟାରମ୍ୟାନ୍ ପରେ ପରେ ସେ ଆସିଥିଲେ, ବିଧାୟକ ହେଇଥିଲେ। ବିଧାୟକ ପରେ ମନ୍ତ୍ରୀ, ବାଚସ୍ପତି, ବିଭିନ୍ନ ମନ୍ତ୍ରୀ ହେଇଥିଲେ। ତାପରେ ସେ ବିଜୁ ଜନତା ଦଳ ସଭାପତି ଦୀର୍ଘ ଦିନ ଧରି ଥିଲେ। ତାଙ୍କର ଲୋକପ୍ରିୟତା ଚରମ ସୀମାରେ ପହଞ୍ଚିଥିଲା, ଯାହାକି ତାଙ୍କର ପିଏସ୍ଓ ଆବଶ୍ୟକତା ନଥିଲା। ତାଙ୍କର କର୍ମୀ ତ କର୍ମୀ ବତ୍ସଳ ସେ ଥିଲେ, ପ୍ରବଳ କର୍ମୀ ତାଙ୍କ ଚାରିପଟେ ସବୁବେଳେ ରହୁଥିଲେ। ତେଣୁକରି ପିଏସ୍ କ'ଣ ଆବଶ୍ୟକ ପଡ଼ୁଥିଲା ତାଙ୍କର?